ଆରମ୍ଭ ହେଲା ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟା। ରାଜ୍ୟର ମୋଟ 95ଟି ମୂଲ୍ୟାୟନ କେନ୍ଦ୍ରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ମୂଲ୍ୟାୟନର ପ୍ରଥମ ଦିନରେ ଅଫଲାଇନ୍ କେନ୍ଦ୍ରରେ ଖାତା ଦେଖା ହୋଇଥିବା ବେଳେ ଇ ମୂଲ୍ୟାୟନ ସେଣ୍ଟରରେ ଅଧ୍ୟାପକଙ୍କୁ ଦିଆଯାଇଛି ଟ୍ରେନିଂ।
ଯୁକ୍ତ ଦୁଇ ପରୀକ୍ଷା ଶେଷ ହେବାର ପ୍ରାୟ 9 ଦିନ ପରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ପ୍ରକ୍ରିୟା। 18 ତାରିଖ ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କେନ୍ଦ୍ରଗୁଡ଼ିକରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟ 95ଟି କେନ୍ଦ୍ରରୁ 58ଟି ଅଫଲାଇନ୍ ଏବଂ 37ଟି ଅନଲାଇନ୍ ବା ଇ ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଅନଲାଇନ୍ ପାଇଁ ୩୫୦୦ ଅଧ୍ୟାପକ ନିୟୋଜିତ ହୋଇଥିବା ବେଳେ ଅଫଲାଇନ୍ ପାଇଁ ୪୧୩୨ ଜଣ ଅଧ୍ୟାପକ ନିଯୁକ୍ତ ହୋଇଛନ୍ତି। ନିର୍ବାଚନ ସମୟରେ 4 ଦିନ ବନ୍ଦ ରହିବ ଖାତା ଦେଖା। 11 ତାରିଖରେ ହେବାକୁ ଥିବା ପ୍ରଥମ ଭୋଟିଂ ପାଇଁ 9ରୁ ବନ୍ଦ ହେବ ଖାତା ଦେଖା। 13 ତାରିଖରୁ ପୁନଃ ଆରମ୍ଭ ହେବ ମୂଲ୍ୟାୟନ। ସେହିଭଳି 18 ତାରିଖ ଭୋଟିଂ ପାଇଁ 16ରୁ ବନ୍ଦ ହେବ ମୂଲ୍ୟାୟନ।
ଆଜିଠାରୁ ଭାଲୁଏସନ୍ କାର୍ଯ୍ୟ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟ ଭାଲୁଏସନ୍ କାର୍ଯ୍ୟ ଏହା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ଫେଜ୍ର ଭାଲୁଏସନ୍ ଆମେ 23 ତାରିଖରୁ ରଖିଛୁ, 23ରୁ ଷ୍ଟାର୍ଟ ହେବ। ଯେଉଁଠି ଇଲେକ୍ସନ୍ ଡ୍ୟୁଟି ପଡ଼ିଛି ପ୍ରଥମ ଫେଜ୍ରେ 11 ତାରିଖରେ ଯେଉଁ ଜିଲ୍ଲାରେ ଆମର ପାର୍ଲାମେଣ୍ଟ ଏବଂ ଆସେମ୍ବଲି ଇଲେକ୍ସନ୍ ରହିଛି, ସେ ଜାଗାରେ ଆମେ 9 ତାରିଖରୁ ତାଙ୍କୁ ଛାଡ଼ିଦେବୁ।
ପ୍ରଥମ ଦିନରେ ଅଫଲାଇନ୍ ପ୍ରକ୍ରିୟାରେ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ ଇ ମୂଲ୍ୟାୟନ କେନ୍ଦ୍ରରେ କେବଳ ରେଜିଷ୍ଟ୍ରେସନ ହୋଇଛି। ଇ ମୂଲ୍ୟାୟନ କେନ୍ଦ୍ରରେ ଅଧ୍ୟାପକ ଅଧ୍ୟାପିକାଙ୍କୁ ଟ୍ରେନିଂ ଦିଆଯାଇଛି। ପୂର୍ବରୁ ସିଏଚ୍ଏସ୍ଇର ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲେନ୍ସରେ ମୂଲ୍ୟାୟନ କରାଯାଉଛି। ସେହିପରି ମୂଲ୍ୟାୟନ କେନ୍ଦ୍ର ଭିତରକୁ ମୋବାଇଲ ନେବାକୁ ମନା ହୋଇଛି।
ବର୍ତ୍ତମାନ ସୁଦ୍ଧା ତ ଅଧ୍ୟାପକମାନେ ଆସୁଛନ୍ତି। ଆଉ ଆମର ଏଠି ଅଫଲାଇନ୍ ଭାଲୁଏସନରେ ଆମର ଆଜି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏବଂ Odia optional, Hindi optional, Sanskrit optional ଏମିତି 7ଟା ଟେବୁଲ୍ ହେଇଛି ଏବଂ ସମୁଦାୟ ପାଖାପାଖି 70 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ କାଉନସିଲ୍ ଆପଏଣ୍ଟମେଣ୍ଟ ଦେଇଛି।
ଆମେ ଆଜି ଆସିକି ଜଏନ୍ କଲୁ। ଆମକୁ ଗୋଟେ କ'ଣ ରେଜିଷ୍ଟ୍ରେସନ୍ କରେଇଲେ। ରେଜିଷ୍ଟ୍ରେସନ୍ ପରେ ଗୋଟେ ପାସୱାର୍ଡ଼ ଆସିବ, ଏଇ ଅପେକ୍ଷାରେ ଆମେ ରହିଛୁ। ତ ଆମର OTP ଆସିଗଲାଣି। ତ ଏପଟେ ବ୍ୟସ୍ତତା ଯୋଗୁଁ ସେମାନେ କରିପାରିନାହାନ୍ତି। ଆଉ ବୋଧହୁଏ କାଲିକି ଆରମ୍ଭ ହେବ।
ତେବେ ନିର୍ବାଚନ ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଛୁଟି ଥିବାରୁ ସଠିକ୍ ସମୟରେ ମୂଲ୍ୟାୟନ ଶେଷ ହେବା ନେଇ ସୃଷ୍ଟି ହୋଇଛି ସନ୍ଦେହ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 2 ତାରିଖରେ ସରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ମେ ତୃତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ। କଟକ ଏସ୍ସିବି ମେଡିକାଲ ରେକର୍ଡ ରୁମ୍ରେ ନିଆଁ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ। କଟକ ଏସ୍ସିବି ମେଡିକାଲ ରେକର୍ଡ ରୁମ୍ରେ ନିଆଁ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ତ୍ରାହି। 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହୋଇପାରେ କାଳବୈଶାଖୀ। ପବନ ସାଙ୍ଗକୁ ହୋଇପାରେ ଘଡ଼ଘଡ଼ି ବର୍ଷା। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ଅଧିକ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଅନ୍ୟ ଜିଲ୍ଲାରେ ମଧ୍ୟ କମିବ ତାପମାତ୍ରା। 48 ଘଣ୍ଟାରେ ଦକ୍ଷିଣ ଉପକୂଳରେ ଏହାର ପ୍ରଭାବ ଅଧିକ ରହିବ। ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦୁଝରରେ ଅଧିକ ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା ହେବ।
24 आवर्स का बाद भी आपका थंडरस्टॉर्म एक्टिविटी, जैसे हम पहले ही बोला है, थंडरस्टॉर्म एक्टिविटी अभी एवरी डेज ही रहेगा, बट सभी दिन एक ही डिस्ट्रिक्ट्स में नहीं होगा, अलग अलग डिस्ट्रिक्ट्स में आपका कुछ एक दो जगह में होता रहेगा। तो अभी आपका थंडरस्टॉर्म एक्टिविटी कुल मिलाकर के आपका एवरी डे रहेगा। आज कंपेरेटिवली थोड़ा ज़्यादा है।
ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି ପ୍ରଚଣ୍ଡ ରୌଦ୍ରତାପ। ଟାଣ ଖରାରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କଟକ ସହରରେ ଦିନକୁ ଦିନ ତାତି ବଢୁଥିବା ବେଳେ 40 ଆଡ଼କୁ ମୁହାଁଇଲାଣି ପାରଦ। ଏପରି ପରିସ୍ଥିତିରେ ପାନୀୟ ଜଳକୁ ନେଇ କଟକ ମହାନଗର ନିଗମ ପକ୍ଷରୁ ସେଭଳି କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ସହରର ଅଧିକାଂଶ ସ୍ଥାନରେ ଜଳଛତ୍ର ନଥିବା ବେଳେ ଅନେକ ଜାଗାରେ ଅଚଳ ଅବସ୍ଥାରେ ପଡ଼ି ରହିଛି ସାଂସଦ ପାଣ୍ଠିରେ ତିଆରି ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ।
ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଗଲେ ସମସ୍ତଙ୍କ ମନରେ ସେହି ଗୋଟିଏ କଥା, ଓଃ କି ଗରମ। ବେଶ୍ କିଛିଦିନ ହେବ କଟକ ସହରରେ ତାପମାତ୍ରା ରହୁଛି 37 ଡିଗ୍ରୀ ଉପରେ। ପ୍ରଚଣ୍ଡ ଖରା ସାଙ୍ଗକୁ ସହରବାସୀଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଇଛି ସିଏମ୍ସିର ଗ୍ରୀଷ୍ମକାଳୀନ ପ୍ରସ୍ତୁତି। ନିଜସ୍ୱ ଉଦ୍ୟମରେ କିଛି ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହରର ବିଭିନ୍ନ ସ୍ଥାନରେ କରିଛନ୍ତି ଜଳଛତ୍ର। ହେଲେ ସିଏମ୍ସି ପକ୍ଷରୁ ଦେଖିବାକୁ ମିଳୁନି ସେପରି କୌଣସି ବନ୍ଦୋବସ୍ତ। ଏପରି ସ୍ଥିତିରେ ସରବତ ଦୋକାନ କରିଥିବା ବ୍ୟବସାୟୀ, ବିଭିନ୍ନ ବ୍ୟାଙ୍କ ଅଧିକାରୀଙ୍କ ସହାୟତା ଲୋଡ଼ାଯାଉଥିବା କହିଛନ୍ତି ସିଏମ୍ସି କମିଶନର।
ପାଣିର ସୁବିଧା ନାହିଁ, ସବୁଆଡ଼େ ହାହାକାର ସୃଷ୍ଟି ହେଉଛି। ଆଉ କ'ଣ ସରକାରଙ୍କର କ'ଣ ବ୍ୟବସ୍ଥା ଅଛି ଆମେ ବି ଏପର୍ଯ୍ୟନ୍ତ ଜାଣିପାରିନୁ। ଆଉ କେତେବେଳେ ହେବ କ'ଣ ହେବ ଆମେ ବି କହିପାରୁନୁ। ଜଳଛତ୍ର କାହିଁ ମୁଁ ତ ଦେଖୁନି। ମାଠିଆ ଆଗରୁ ଦେଖୁଥିଲି ଗଲା ବର୍ଷ, ଏ ବର୍ଷ କୌଣସି ଜାଗାରେ ବି ମାଠିଆର ନାହିଁ।
62ଟା ଖଣ୍ଡେ ପଏଣ୍ଟ ଆମର ଅଛି, ତାକୁ ଆମେ ଅପରେସନାଲ୍ କରିଦେଉଛୁ ଏବଂ ଦରକାର ପଡ଼ିଲେ ଯେଉଁ ଯେଉଁ ଜାଗାରେ PHD tanker ମାଧ୍ୟମରେ ମଧ୍ୟ ଯୋଗାଇ ଦେବେ। ଆମେ ଦେଖିବା ପାଣି ସପ୍ଲାଇ କରିକିରି ହକର ମାଧ୍ୟମରେ ହେଲା ବା ସର୍ବତ ଦୋକାନକୁ ଇଏ କରିଦେଇକିରି ଆମେ ତା ସହିତ ଏଗ୍ରିମେଣ୍ଟ କରି ନହେଲେ ସେଠି ଆମେ ପାଣି ଯଦି ଆବଶ୍ୟକ ପଡ଼ିବ ଦେଇଦେବୁ।
2001ରୁ 2006 ମସିହା ଭିତରେ ସାଂସଦ ପାଣ୍ଠିରୁ ସହରରେ ବସିଥିବା 36ଟି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ମଧ୍ୟରୁ 15ରୁ ଅଧିକ ଅଚଳ ଅବସ୍ଥାରେ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପାଣି ନ ପାଇ ଆଉଟୁପାଉଟୁ ହେଉଛନ୍ତି ଯାତ୍ରୀ। ସହରର ବିଭିନ୍ନ ୱାର୍ଡରେ ୱାଟର ଟ୍ୟାଙ୍କର ବ୍ୟବସ୍ଥା କରିବାକୁ ଜନସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲେ ବି ତାହା କରାଯାଇନାହିଁ। ସେହିପରି ଖରାପ ହୋଇପଡ଼ିଥିବା ଥଣ୍ଡା ପାନୀୟ ପ୍ରକଳ୍ପକୁ ମରାମତି କରିବାକୁ ପିଏଚ୍ଡିକୁ କୁହାଯାଇଥିବା କହିଛି ସିଏମ୍ସି। କିନ୍ତୁ ଏସବୁ କାମ ଖରାଦିନ ପୂର୍ବରୁ କରାଗଲା ନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ।
ସହରର ପରିସ୍ଥିତି ଯାହା, ପାଣିର ସୁବିଧା ତ ବର୍ତ୍ତମାନ ଏତେଟା ନାହିଁ। ତାପରେ ଟ୍ୟାପ୍ର ଯାହାଟା ସୁବିଧା ଅଛି ଖରାପ ହେଇକି ପଡ଼ିଛି, ତାକୁ ସଜାଡ଼ିବାର ବ୍ୟବସ୍ଥା କିଛି ହେଉନି। ବର୍ତ୍ତମାନ ଯେଉଁ ଖରା ଦିନରେ ଛତ୍ର ଦେବା କଥା ଛକ ଟୁ ଛକ, stand to stand by stand, ସେମିତି କିଛି ବ୍ୟବସ୍ଥା ହେଇନି।
ଯେଉଁ ଡିଫଙ୍କ୍ଟ ଟାଇପ୍ର କେତେଟା ଦେଖାଉଥିଲେ ଆପଣମାନେ ଯେ ଚାଲୁନାହିଁ, କେତେଟା ପାଣି ପାଇପ୍ ଗୁଡ଼ାକ ବିଭିନ୍ନ ମଞ୍ଚ ଫଞ୍ଚ କରିଛନ୍ତି, ସେଗୁଡ଼ାକ ଏବେ PHDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇମିଡ଼ିଏଟଲି ତାକୁ ଟେପ୍ ଫେପ୍ ଲଗେଇକି ସଜାଡ଼ି ଦେଉଛନ୍ତି।
ପରିମଳ ନେଇ ସିଏମ୍ସିର ପାରିବା ପଣିଆ ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ ଖରାଦିନେ ପିଇବା ପାଣି ବ୍ୟବସ୍ଥା କରାନଯିବା ସିଏମ୍ସିକୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। କଟକର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।